ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। କିଛି ସମୟ ପରେ ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ଆଉ 10 ସ୍କୁଲରେ ହେବ ଶୁଭାରମ୍ଭ। 5T ଅଧୀନରେ ଉନ୍ନତ ହୋଇଛି ଭିତ୍ତିଭୂମି। 23 ଜଣ ବିଧାୟକଙ୍କର କାମ ଅନୁଧ୍ୟାନ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ଚାଷ କାମ ପ୍ରଭାବିତ। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା। ଉଠା ଜଳସେଚନ ଜରିଆରେ କ୍ଷେତକୁ ଯୋଗାଇ ଦିଆଯିବ ପାଣି। କୃଷି ଶ୍ରମିକଙ୍କୁ ମନରେଗା ଏବଂ ଅନ୍ୟ କୃଷି ଯୋଜନାରେ ମିଳିବ କାମ। ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଯୋଜନାରେ ମାଲେମାଲ ହେଉଛନ୍ତି କମ୍ପାନୀ। ବୀମା କମ୍ପାନୀକୁ ଦିଆଯାଇଛି 1,26,000 କୋଟି ଟଙ୍କା। ଚାଷୀ ପାଇଛନ୍ତି ମାତ୍ର 87,000 କୋଟି। ଓଡ଼ିଶା ଦେଇଛି 3500 କୋଟି। ସାଂସଦ ସସ୍ମିତ ପାତ୍ର କହିଲେ, ଚାଷୀଙ୍କ ସହ ଅଛି ବିଜେଡି। ବସୁନ୍ଧରା ସ୍କିମ୍ରେ ବଡ଼ ରେଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଏକକାଳୀନ ରେଡ୍। କଟକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଯାଞ୍ଚ ଜାରି। ଲକ୍ଷାଧିକ ଟଙ୍କାର ଜମାରାଶି, ଜମିପଟ୍ଟା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅଭିଯୋଗ, ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଜମି ଦେଇଥିଲେ ଅଫିସର। ଅକ୍ଟୋବରରେ ଶୀର୍ଷକୁ ଯାଇପାରେ ତୃତୀୟ ଲହର। ଅଧିକ ପ୍ରଭାବିତ ହେବେ ଶିଶୁ। ପିଏମ୍ଓକୁ ବିଶେଷଜ୍ଞ କମିଟିର ରିପୋର୍ଟ। ପିକ୍ ସମୟରେ ଦେଶରେ 4 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପୂର୍ବାନୁମାନ, 10ରୁ 100ରୁ 23 ଜଣ ଶିଶୁ ହୋଇପାରନ୍ତି ହସ୍ପିଟାଲାଇଜ୍ଡ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜାଲ ସାର୍ଟିଫିକେଟ୍ର ଗୋଲକ ଧନ୍ଦା। ନକଲି ସାର୍ଟିଫିକେଟ୍ ତିଆରି କରି ମାଲେମାଲ ହେଉଛନ୍ତି କାଫେ ମାଲିକ। ଜେରକ୍ସ ସେଣ୍ଟର ଆଳରେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ। ଫୋନ୍ରେ ଚାଲିଛି ଡିଲ୍। ଜାଣିଶୁଣି ପୋଲିସ ଚୁପ୍ ବସିଥିବା ଅଭିଯୋଗ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଗୁରୁଡ଼ି ଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣା। 7 ଜଣଙ୍କୁ ଗିରଫ କଲା ପୋଲିସ। ସୋସାଇଟିର ପିଅନ, ସେକ୍ରେଟାରୀଙ୍କ ସହିତ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର, କ୍ଲର୍କ ଗିରଫ। ଚାଷୀଙ୍କ ନାଁରେ ଋଣ କରି କୋଟିଏରୁ ଅଧିକ ଟଙ୍କା ହଡ଼ପ। କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀ ଆନ୍ଦୋଳନ। ଏବଂ ରାଇରଙ୍ଗପୁରରେ ଶିଶୁ ବିକ୍ରି ଘଟଣା। ହୋଟେଲରୁ ଶିଶୁକୁ କିଣୁଥିବା ଦମ୍ପତିଙ୍କ ସମେତ 3 ଜଣଙ୍କୁ ଗିରଫ କଲା ଝାରପୋଖରିଆ ପୋଲିସ। ଚାଇଲ୍ଡ ଲାଇନ୍କୁ ପିଲା ହସ୍ତାନ୍ତର। 2 ମାସର ପିଲାକୁ ବିକ୍ରି ପାଇଁ ଯୋଜନା ବେଳେ ଅଭିଯୁକ୍ତ ତପନ ଦଣ୍ଡପାଟକୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଉଦ୍ଧାର ପରେ ଗିରଫ।